Good evening friends. ତ ଏବେ ସଣ୍ଡେରେ ଇଭିନିଂ ଟାଇମ୍ରେ ଆମେ ଟିକେ ବାହାରକୁ ପଳେଇଥିଲୁ। ତ ବାହାରେ ଏଇଠି ଫାଷ୍ଟ ଆମେ ପହଞ୍ଚିଗଲୁ ସିଝା ଅଣ୍ଡା ଖାଇବା ପାଇଁ। ତ ଅଣ୍ଡା ଖାଇସାରିକି ତାପରେ ଆମେ ଚାଲିଲୁ ରାଉରକେଲା ପାଓ ଭାଜି ଖାଇବା ପାଇଁ। ତ ପାଓ ଭାଜି ଏଠି ଦେଖନ୍ତୁ କେମିତି ମସଲା ତାଙ୍କର ବନାଉଛନ୍ତି, ବହୁତ ବଢ଼ିଆ ଟେଷ୍ଟ ତାଙ୍କର। ବହୁତ ପୁରୁଣା ଦୋକାନ ଆଉ ଟେଷ୍ଟ ବି ବଢ଼ିଆ। ତ ଆମେ ଗୋଟେ ପ୍ଲେଟ୍ ପାଓ ଭାଜି ଆଉ ଗୋଟେ ପାମ୍ପଡ଼ି ଚାଟ୍ ଦୁଇଟା ମଗେଇଥିଲୁ। ତ ବହୁତ ବଢ଼ିଆ ଟେଷ୍ଟ, ତ ଖାଇଲୁ। ତ ଚାଲନ୍ତୁ ଆଗରେ ଖାଇନେବା। ତ ଦେଖନ୍ତୁ କେତେ ଲୋକ ବି ଭିଡ଼ ଏଠି, ପ୍ରବଳ ଭିଡ଼। ତ ଆଜିର ଭିଡ଼ିଓଟା ନିହାତି କଣ୍ଟିନ୍ୟୁ କରିବି ମଣ୍ଡେ ଭିଡ଼ିଓ ପର୍ଯ୍ୟନ୍ତ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଗକୁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଆମେ ପାମ୍ପଡ଼ି ଚାଟ୍ ଆଉ ପାଓ ଭାଜିର ମଜା ନେବା।
ହଁ, ଠିକ୍ ଅଛି, ମୁଁ କଥା ହେଉଛି। କରିବୁ, କଣ ଖାଇକି କରିବୁ କଣ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia blogger Smita. ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମର ଶ୍ରାବଣ ମାସ ପ୍ରଥମ ସୋମବାର। ମନ୍ଦିର ବି ରହିଥିଲି, ଜଲ୍ଦି ପଳେଇ ଆସିଲି। ପୁଅ ତ ସ୍କୁଲ ପଳେଇଲେଣି। ଟିଫିନ୍ ଫିଫିନ୍ ସବୁ ରେଡ଼ି କରିକି ମୁଁ ମନ୍ଦିରରୁ ଆସିଲି। ଏବେ ଟିକେ ଚା ପିଇଲି, ଟିକେ ବସିଲି। ଗରମ ବି ପ୍ରବଳ ହେଉଛି, ଆଜି ଖରା ହେଉଛି ପୁରା। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରନ୍ତୁ। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆଜିର ଭିଡ଼ିଓରେ। ଚା ଟିକେ ବସେଇଦେବା, ଭୋଗ ଫୋଗ ଲଗେଇକି। ତାର କଦଳୀ ନେଇକି ପଳେଇ ଆସିଛି। କଦଳୀ ଟିକେ ସୋମବାର ତ ଖିଆ ହେବ। ପିଠଉ ତ ଅଛି, ପିଠା ନହେଲେ ଚୁଡ଼ା କଦଳୀ କ'ଣ ଖାଇବେ। ଚାଲନ୍ତୁ ଦେଖନ୍ତୁ, ଆଜି ମୁଁ ଶାଢ଼ୀ ପିନ୍ଧି ଦେଇଛି। ଏ ଶାଢ଼ୀଟା ତ ଦେଖିଥିବେ, ଯେହେତୁ ମଣ୍ଡେ ମନ୍ଦିର ଯାଇଥିଲି ତ ପିନ୍ଧି ଯାଉଛି। କେମିତି ଲାଗୁଛି କହିବେ ନିହାତି।
ସେ ତରତରରେ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମନ୍ଦିର ଭିଡ଼ ହେଇଯିବ ବୋଲି ଜଲ୍ଦି ବାହାରିକି ଗଲି ଗାଧେଇ ପାଧେଇକି। ତ ଆଜି ଗରମ ପାଣି ପିଆ ହେଇନି। ସେପଟରେ ସବୁ ସେସବୁ ଜିନିଷ କଲାବେଳକୁ ଲେଟ୍ ହେଇଯିବ। ତାପରେ ପୁଅର ଟିଫିନ୍ ବି ବନେଇକି ଦେବାର ଥିଲା। ଟିଫିନ୍ ବନେଇକି ସବୁ କରିକି ଗଲାବେଳକୁ ଡେରି ହେଇଯିବ। ସେଥିପାଇଁ ମୁଁ ଗରମ ପାଣିଟାକୁ ସ୍କିପ୍ କରିଦେଇଛି। ତ ଚା ପିଇବି ଏବେ। ଚା ବସେଇ ଦେଇଛି ଦେଖନ୍ତୁ। ଗରମ ଲାଗୁଛି, କିନ୍ତୁ ଚାଟା ପିଇବା ପାଇଁ ଇଚ୍ଛା। ଶ୍ରାବଣ ମାସ ଟିକେ ଲେଟ୍ ହେଲା ମାନେ ଏତେ ମନ୍ଦିର ଭିଡ଼ ହେଇଯିବ, ଲାଇନ୍ରେ ଠିଆ ହେଇ ହେଇ। ଅବଶ୍ୟ ଠାକୁରଙ୍କ କାମକୁ ଯାଉଛନ୍ତି, ଲାଇନ୍ରେ ଠିଆ ହେବା, କିନ୍ତୁ ତଥାପି ସାର୍ଙ୍କର ଡେରି ହେଇଯିବ। ସେପଟରେ ଏପଟରେ ଡେରି କଲେ ସାର୍ଙ୍କର ଡେରି ହେଇଯାଉଛି। ସେ ଲେଟ୍ରେ ଯାଉଛନ୍ତି ଅଫିସ୍, ତ ତାଙ୍କର ଫୋନ୍ ଉପରେ ଫୋନ୍ ଆସିବ। ଶାନ୍ତି ବି ପୂଜା କରିବାକୁ ଜଲ୍ଦି ଜଲ୍ଦି ସାର୍ ମଧ୍ୟ ଆରାମସେ ସକାଳୁ ଜଲ୍ଦି କାମ ସାରିଦେଇକି ପଳେଇବେ। ଫାଙ୍କା ଥିଲା, ଆରାମସେ ପୂଜା କରିକି ପଳେଇ ଆସିବେ। ଏବେ ଭିଡ଼ ହେଇଗଲେଣି। ଯେଉଁମାନେ ରାଉରକେଲାରେ ରହୁଥିବେ ଜାଣିଥିବେ, କଳିଙ୍ଗ ବିହାର ମନ୍ଦିରରେ ବହୁତ ଭିଡ଼। ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଆଜି ଲଞ୍ଚରେ କିଛି ସେମିତି ନାହିଁ, ସେଥିପାଇଁ ଦେଖେଇନି। ତ ଏଠି ଆମର ଆଜି ଭାତ, ଡାଲମା, ଆମ୍ବ, କାକୁଡ଼ି ସାଲାଡ଼, ଆଉ ଏଠି ଫୁଲ ବଡ଼ି, ଆଉ ଏଠି ଆମ୍ବ। ଆଜି ରହିଲା ମୋବାଇଲ ଦେଖି ଦେଖି ସେ ଖାଇବ।
ବାବା, 100 ଟଙ୍କିଆ ବାଲା ଚକୋଲେଟ୍ ଆଣିବୁ ଅମୁଲର।
କ'ଣ କହୁଥିଲା?
ସିଏ କହିଲା କି ଏଗ୍ରିମେଣ୍ଟ କରିବ, ତିଆରି କର, ତାହେଲେ ଆମେ କରିବୁ। ଏଗ୍ରିମେଣ୍ଟ ସେଠି କାହିଁକି? ମୁଁ ତ ସେଠି ଆପଣ ସେଠି ଥିବ, ସେଇଠି ହେବ, ସେ ପେଟ୍ରୋଲ ଧରିକି ଆସିବ, ସେଠି ପେମେଣ୍ଟ କରିବ।
ପାମ୍ପଡ଼ ଆମ୍ବ ନିଜେ ଖା। ହଁ।
ସେଠି କାହିଁ ଏଗ୍ରିମେଣ୍ଟ ତିଆରି କରିବ?
କିଏ? ଟିକେ ଲୁଣ ଟିକେ କର। ଆଉ ଇଏ ଭଣ୍ଡେଇ ନେଇଗଲା। ଚାଲନ୍ତୁ ଆମେ ଖାଇଲୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।